ଆଜି ଜୟଦେବ ବିଧାୟକ ଡ଼ଃ ଅରବିନ୍ଦ ଢ଼ାଲି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁକୁନ୍ଦ ଦାସପୁର ସ୍ଥିତ ମୁକୁନ୍ଦ ଦାସପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ପାଳସାହି ସ୍ଥିତ ମଧୁବନ ଉଚ୍ଚ ବିଦ୍ୟାଳୟ, ରାଜସ ସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ବୃକ୍ଷରୋପଣ କରିଥିଲେ। ଏହି ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ପରିଦର୍ଶନ ସମୟରେ ବିଧାୟକଙ୍କ ସହ ବାଲିପାଟଣା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ମୁକୁନ୍ଦ ଦାସପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତବତ୍ସଳ ମହାପାତ୍ର, ମଧୁବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦିକନ୍ଧ ପ୍ରଧାନ, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ପଟ୍ଟନାୟକ, ରାଜସ୍ୱ ସରପଞ୍ଚ ଶ୍ରୀମତୀ ବାସନ୍ତୀ ନାୟକ, ସନାତନ ମହାନ୍ତି, ନାଏବ ସରପଞ୍ଚ ନଜିମା ବିବି, ପ୍ରଦୀପ ପାଳ, ସନ୍ତୋଷ ପାଳ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗାୟତ୍ରୀଙ୍କ ସହିତ ମୋଜେସ ନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।
और जैसी सावधान, सैल्यूट दो, बाजू नीचे। और जैसी welcome ताली शुरू करो। चल।
ଆଜିର ମୋର କାର୍ଯ୍ୟକ୍ରମ ଥିଲା ତିନି ଗୋଟି ହାଇସ୍କୁଲ ପରିଦର୍ଶନ କରିବା, ହାଇସ୍କୁଲ ଗୁଡ଼ିକର ସମସ୍ୟା କ'ଣ ଅଛି ଦେଖିବା, ଦ୍ୱିତୀୟରେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ତାକୁ ଟେଷ୍ଟ କରିବା, ତୃତୀୟରେ ବୃକ୍ଷରୋପଣ କରିବା, ଚତୁର୍ଥରେ ଯେଉଁ ପିଲାମାନେ ଭଲ ମୋର କୋଶ୍ଚେନ୍ର ଉତ୍ତର ଦେଇପାରୁଛନ୍ତି ତାକୁ ପ୍ରାଇଜ୍ ଦେବା, ଚତୁର୍ଥରେ ଗୁରୁମା ଗୁରୁଜୀମାନେ ବହୁ ପରିଶ୍ରମ କରି ପିଲାମାନଙ୍କୁ ନିଜର ପୁଅ ଝିଅ ଭଳି ଦେଖି ପାଠ ପଢ଼ାଉଛନ୍ତି, ସେଇ ଗୁରୁଜୀ ଗୁରୁମାମାନଙ୍କୁ ସମ୍ମାନିତ କରିବା। ପ୍ରଥମେ ମୁଁ ଯାଇଥିଲି ମୁକୁନ୍ଦ ଦାସପୁର ହାଇସ୍କୁଲ। ବହୁତ ସୁନ୍ଦର ଦେଖିଲି, ବହୁତ ଡିସିପ୍ଲିନ୍ ପିଲାମାନେ, ତା ସହିତ ପାଠ ବି ଭଲ ପଢ଼ୁଛନ୍ତି। ସେଠିକାର ଗୁରୁଜୀ ଗୁରୁମା ମାନେ ମଧ୍ୟ ଭଲ ଶିକ୍ଷାଦାନ କରୁଛନ୍ତି। ମୋ ସହିତ ଟିକା ବାବୁ ଥିଲେ, ମୋ ସହିତ ମୋର ସିଡ୍ୟୁଲ୍ କାଷ୍ଟ ମୋର୍ଚ୍ଚାର ପ୍ରେସିଡେଣ୍ଟ ଆମର ଇଏ ଥିଲେ, କୈଳାସ ସେଠୀ ଥିଲେ। ଏବଂ ତାପରେ ସେଠୁ ଆମେ ଗଲୁ ଏଠି ଆମର ସୋମନା ହାଇସ୍କୁଲ। ସେଠି ବି ପିଲାମାନେ ବହୁତ ସଂଖ୍ୟାରେ ଥିଲେ। ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ସଂଖ୍ୟାରେ ଥିଲେ। ପିଲାମାନେ ମଧ୍ୟ ଭଲ ଉତ୍ତର ଦେଲେ ପ୍ରଶ୍ନର। ମୁଁ ଯାହା ପ୍ରଶ୍ନ କଲି, ପାଠ ବି ଭଲ ହେଉଛି। 5T ମଧ୍ୟ କାମ ଚାଲିଛି ସେଠି। ଆମର ସେଠି ଲକ୍ଷ୍ମଣ ପାଳ, ପ୍ରଦୀପ ପାଳ ଏମାନେ ସମସ୍ତେ ମୋ ସହିତ ଥିଲେ। ସେମାନେ ସେଠିକାର ଆମର ନେତା ଏବଂ ବିଶେଷ କରି ଆମର ମୁର୍ଶିଦ ମଧ୍ୟ, ମୁର୍ଶିଦ ଭାଇ ମଧ୍ୟ ଥିଲେ। ସେଠି 5Tର କାମ ମଧ୍ୟ ଜୋରସୋରରେ ଚାଲିଛି। ଏଠି ଆସିଲି ଗୋପବନ୍ଧୁ ହାଇସ୍କୁଲ ରାଜସ। ଏ ହାଇସ୍କୁଲଟା ମୁଁ ଭାବୁଛି ଆମର ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ହାଇସ୍କୁଲ ଅନ୍ୟ ହାଇସ୍କୁଲ ଅପେକ୍ଷା, କାରଣ ଏ ହାଇସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଶିକ୍ଷକମାନେ ମଧ୍ୟ ବହୁତ ସୁନ୍ଦର ନିଷ୍ଠାର ସହିତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ ମଧ୍ୟ ଭାରି ଡିସିପ୍ଲିନ୍ ଦେଖିଲି ଯାହା, କାରଣ ସେମାନେ ଯାହା ଯାହା କୋଶ୍ଚେନ୍ କଲି, ନବମ ଦଶମ ସମସ୍ତେ ଭଲ ଉତ୍ତର ଦେଲେ ଏବଂ ସ୍କୁଲରେ ମଧ୍ୟ ରେଗୁଲାର ପିଲାମାନେ ଆସନ୍ତି, ରେଗୁଲାର ପାଠ ପଢ଼ା ହୁଏ, ଭଲ ପାଠ ପଢ଼ା ହୁଏ। ମୋତେ ବହୁତ ଖୁସି ଲାଗିଲା। 5T କାମ ମଧ୍ୟ ଭଲ ହେଇଛି ଏବଂ ସେଥିପାଇଁ ମୋ ସହିତ ଅଛନ୍ତି ଆଦରଣୀୟ ସରପଞ୍ଚ, ଏଇ ପଞ୍ଚାୟତ ରାଜସର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ନାୟବ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସୋନିଆ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଭାଇମାନେ ସମସ୍ତେ ଅଛନ୍ତି ଏଠି ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଏଠି ଅଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ସ୍କୁଲକୁ ଆସନ୍ତି, ଠିକ୍ ସମୟରେ ଯାଆନ୍ତି। ମୋତେ ବହୁତ ଖୁସି ଲାଗିଲା ଏବଂ ବିଶେଷ କରି ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନ ବାବୁଙ୍କୁ ଯେ ଏଇ 5T ମାଧ୍ୟମରେ ବହୁତ ଭଲ ସବୁ ସ୍କୁଲ ଗୁଡ଼ିକ ନୂତନ ଜୀବନ ପାଇଛନ୍ତି, କାରଣ ଆଉ ଚିହ୍ନି ହେଉନି ସେ ସ୍କୁଲ ଗୁଡ଼ାକର ଯେଉଁ ଆଗେ ଯାହା ଥିଲା ତାଠୁ ବହୁତ ପରିବର୍ତ୍ତନ ହେଇଛି।
ଏଠି ଶିକ୍ଷକ ପଦବୀ ତିନି ଚାରିଟି ଖାଲି ଅଛି ଏବଂ ଖେଳ ପଡ଼ିଆର ଗୋଟେ ଦରକାର ଏଠି ଅଛି। କଣ କହିବେ?
ଏଠି ଯେଉଁ ଖେଳ ପଡ଼ିଆ ପାଇଁ ଏମାନେ ଦାବି କରିଛନ୍ତି, ସେଟା ଗୋଚର ଥିଲା। ତା ପାଇଁ ତାକୁ ବର୍ତ୍ତମାନ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯେଉଁ ସ୍କୁଲ ପାଖରେ ଯେଉଁ ଯଦି ଜାଗା ଥାଏ, ଜମି ଥାଏ, ତାକୁ ସ୍କୁଲ ସହିତ ସ୍କୁଲକୁ ଦେବା ପାଇଁ। ତେଣୁକରି ଇଏ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ବିଷୟ ଆଲୋଚନା କରିବି। ଯଥାଶୀଘ୍ର ଯେଉଁ ଖେଳ ପଡ଼ିଆ ନିହାତି ଦରକାର। ପିଲାମାନଙ୍କ ଖେଳ ହେଉଛି ଏକମାତ୍ର ଏମିତି ବିଷୟବସ୍ତୁ, ଖେଳିଲେ ପିଲା ସୁସ୍ଥ ରହିବ। ଜିଲ୍ଲାପାଳଙ୍କୁ କହିବି ଏବଂ ତା ସହିତ ଯେଉଁଠି ଯେଉଁଠି ପଦବୀ ଖାଲି ଅଛି, ଶିକ୍ଷକ ପଦବୀ କେମିତି ପୂରଣ ହେବ ତା ପାଇଁ ମଧ୍ୟ ପ୍ରଚେଷ୍ଟା କରିବି।
ଧନ୍ୟବାଦ।